ସ୍ୱାଗତ ଦର୍ଶକ ବନ୍ଧୁ ମେଟ୍ରୋ ଟିଭି କି ଏବଂ ବାସ୍ତବର ନୂଆ ଏପିସୋଡ଼କୁ। ଆଜି ଗୋଟିଏ ପୁଣି ଥରେ ନୂଆ ସମସ୍ୟା ଏବଂ ନୂଆ ଇସ୍ୟୁକୁ ନେଇକରି ଆମେ ଆପଣଙ୍କ ସାଙ୍ଗରେ କିଛି ମତ ରଖିବା, କିଛି ଭାବ ବିନିମୟ କରିବା ଏବଂ ଆପଣମାନଙ୍କର ଉପରେ ଛାଡ଼ିବା ଯେ ନିଷ୍ପତ୍ତି କ'ଣ ହେଇପାରେ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମ ରାଜ୍ୟ, ଆମ ଦେଶ ଏବଂ ବିଶ୍ୱରେ କରୋନା ସଙ୍କଟର ଯେଉଁ ଭୟାବହତା, ତାକୁ ସମସ୍ତେ ଅଙ୍ଗ ଲିଭଉଛନ୍ତି ଏବଂ ଏହି କରୋନାକୁ ଆଖି ଆଗରେ ରଖିକିରି ସମଗ୍ର ରାଜ୍ୟ, ଦେଶ, ବିଶ୍ୱରେ ବିଭିନ୍ନ କଟକଣା ମଧ୍ୟ ଲାଗି ରହିଛି। ଏବଂ ଏହାର ସୁଯୋଗ ନେଇକରି କିଛି ରାଜନେତା, କିଛି ଦଲାଲ, କିଛି ଯାହାକୁ ଆମେ କହିପାରିବା ଲୁଟେରା ବୋଲି, ସେମାନେ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆସିବା ଆମର ନିଜ ରାଜ୍ୟ ଓଡ଼ିଶାକୁ। ଆପଣମାନେ ଲକ୍ଷ୍ୟ କରୁଥିବେ, କିଛି ଦିନ ଧରିକିରି କରୋନା ଆଳରେ ଯେଉଁ ଗଣତନ୍ତ୍ର, ତାକୁ କଭର ଦେବା ପାଇଁକି ଚେଷ୍ଟା ଚାଲିଛି। ଗୋଟିଏ ପଟେ କରୋନାର ଯେଉଁ ଦୁର୍ଗତି ଏବଂ ଅନ୍ୟପଟେ ରାଜ୍ୟର ସମସ୍ତ ବିଭାଗରେ ଏବଂ ରାଜ୍ୟର ସମସ୍ତ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ସରକାରୀ ଅନୁଷ୍ଠାନ, ସବୁଠି ଦୁର୍ନୀତି ପରେ ଦୁର୍ନୀତି ଚାଲିଛି। କାହାକୁ କହିବା, କିଏ ବା ଶୁଣିବ? ଏବଂ ଆପଣମାନେ ସମସ୍ତେ ଦେଖୁଥିବେ, ଯେଉଁ ସଙ୍କଟ ଚାଲିଛି, କରୋନା ସଙ୍କଟ, ଯେଉଁ କଟକଣା ଚାଲିଛି, ଏଠି ମନ୍ଦିର ବନ୍ଦ, କିନ୍ତୁ ମଦ ଦୋକାନ ଖୋଲାଯାଉଛି। ଏଠି ବିଦ୍ୟାଳୟ ବନ୍ଦ, ଏଠି ବାର୍ ଏବଂ ଡ୍ୟାନ୍ସର ଯେଉଁ ବାର୍ ଗୁଡ଼ିକ ଅଛି ସହର ଗୁଡ଼ିକରେ, ତାକୁ ଖୋଲାଯାଉଛି। ବନ୍ଦେ ଉତ୍କଳ ଜନନୀକୁ ଆମେ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲେ ଏବଂ ତାକୁ ଦେଖେଇକିରି ନାମ ନେବା ପାଇଁକି କିଏ କଲା, କେଉଁ ନେତା କଲେ, କେଉଁ ସରକାର କଲେ, ତାକୁ ଆମେ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଡକେଇକିରି ଏବଂ ସେମାନଙ୍କୁ ଛିଡ଼ା କରେଇକିରି ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରାଇଲେ। କିନ୍ତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ରଥଯାତ୍ରାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରାଗଲା। ଆମେ ଦେଇଥିଲୁ ମେଟ୍ରୋ ଟିଭିରେ, କାଞ୍ଚି ଅଭିଯାନ ଯେଉଁ ଠାକୁର ରଜା ଏବଂ ଠାକୁର କରିଥିଲେ ସ୍ୱୟଂ କଳା ଠାକୁର, ତାର ଯେଉଁ ପ୍ରତିଶୋଧ ନେବା ପାଇଁ କାଞ୍ଚିପୁରମର ବାବୁମାନେ ଏହି ଷଡ଼ଯନ୍ତ୍ର ରଚିଥିଲେ। କିନ୍ତୁ ଜଗନ୍ନାଥଙ୍କର ଅପାର ଲୀଳା, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଆବେଦନ ଥିଲା ରଥଯାତ୍ରା ହେଉ ବୋଲି, ପ୍ରଭୁ ତାକୁ କରେଇଦେଲେ। ସେମାନଙ୍କ ମୁହଁରେ ଗୋଟିଏ ଶକ୍ତ ଧକ୍କା ଲାଗିଲା। ତଥାପି ସେମାନେ ଚେତୁନାହାନ୍ତି, ଗୋଟିଏ ପରେ ଗୋଟିଏ ଦୁର୍ନୀତି କରି ଚାଲିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ହଉ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ କିଣାଗଲା PPE kit କିଣାଗଲା, ମାସ୍କ କିଣାଗଲା, ମେଡ଼ିସିନ କିଣାଗଲା, ବ୍ୟାପକ ଦୁର୍ନୀତି ହେଲା। ଆପଣମାନେ ହିଁ ସ୍ୱର ଉତ୍ତୋଳନ କଲେ, କିଛି ରାଜନେତା ସ୍ୱର ଉତ୍ତୋଳନ କଲେ, ପୁଣି ଚୁପ୍ ରହିଗଲେ। ମନ୍ତ୍ରୀ ସେମିତି ରହିଲେ, ସଚିବ ସେମିତି ରହିଲେ, କେବଳ 2-4 ଦିନ ମିଡ଼ିଆରେ ଯାହା ହୋହାଲା ହେଲା। ରାଜ୍ୟ ସରକାରଙ୍କର 36ଟି ବିଭାଗରେ ବର୍ତ୍ତମାନ ସବୁଠି ଦୁର୍ନୀତିର ପେଡ଼ି ଖୋଲୁଛି। ଆପଣମାନେ ନିଶ୍ଚୟ ଲକ୍ଷ୍ୟ ରଖିଥିବେ, ସ୍ୱାସ୍ଥ୍ୟ ବିଭାଗ ପରେ ଏବେ ପଶୁପାଳନ ବିଭାଗରେ ମଧ୍ୟ ଦୁର୍ନୀତି ହୋଇଛି। କୋଟି କୋଟି ଟଙ୍କାର ଯେଉଁ ଗୋରୁ ଗାଈମାନେ, ପଶୁପକ୍ଷୀମାନେ ବୋଲି ପାରନ୍ତିନି, କଥା କହିପାରନ୍ତିନି ଆମ ମଣିଷମାନଙ୍କ ଭଳିଆ, ସେମାନଙ୍କର ଯେଉଁ ମେଡ଼ିସିନ, ସେଥିରେ ମଧ୍ୟ ଦୁର୍ନୀତି କରାଯାଉଛି। ଏବଂ ଆଉ ଗୋଟିଏ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି ଓଡ଼ିଶାରେ ଏଇ କରୋନା ସଙ୍କଟ ସମୟରେ। ଯେତେବେଳେ ସବୁ କଟକଣା ଲାଗି ରହିଛି, ସେତିକିବେଳେ ସରକାରୀ ବାବୁମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ବିଭାଗ ଦାୟିତ୍ୱରେ ଏବଂ କିଛି କିଛି ରାଜନେତା, ସେମାନଙ୍କ ଭିତରେ ସଲାସୁତୁରା ହୋଇ ଏବଂ ଗୋଟେ ଅସାଧୁ ମେଣ୍ଟ ହୋଇଛି ଏବଂ 50-50% ବ୍ୟାପାର ହୋଇଛି। ସରକାରଙ୍କର ଯେଉଁ ଯୋଜନା ମାନେ ହେଉଛି, ଯେଉଁ ନିର୍ମାଣ ହେଉଛି, ଯେଉଁ ସପ୍ଲାଇ ହେଉଛି, ସବୁଥିରେ ସେଇ 50-50% ବ୍ୟାପାର। ସରକାରୀ ବାବୁମାନେ ସିଧାସଳଖ ଅଂଶୀଦାର ବନିଛନ୍ତି ଏହି ଯେଉଁ ସପ୍ଲାଇ ବା କାମ ଗୁଡ଼ିକରେ ବା ସରକାରୀ ପ୍ରୋଜେକ୍ଟ ଗୁଡ଼ିକରେ। ଏବଂ ଯେଉଁମାନେ ଏହା ବିରୁଦ୍ଧରେ ପାଟି ଫିଟାଉଛନ୍ତି, ସେମାନେ ରାଜନୈତିକ ଦଳ ହୁଅନ୍ତୁ, ରାଜନେତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ଯୁବଗୋଷ୍ଠୀ ହୁଅନ୍ତୁ, ସମସ୍ତଙ୍କ ମୁହଁ ବନ୍ଦ କରିଦିଆଯାଉଛି, କାହାକୁ ଆଇନର ଆଳ ଦେଖାଇ, କାହାକୁ ଗୁଣ୍ଡା ଲଗାଇ। ଏବଂ ଆପଣମାନେ ନିକଟରେ ଦେଖିଥିବେ ଯେ ଭୁବନେଶ୍ୱରରେ ପ୍ରାୟ ବିଭିନ୍ନ ରାଜନୈତିକ ଦଳ ଏବଂ କିଛି ସ୍ୱେଚ୍ଛାସେବୀ ଯେଉଁମାନେ ଆନ୍ଦୋଳନ କରୁଥିଲେ ସରକାରଙ୍କର ବିଭିନ୍ନ ଦୁର୍ନୀତିକୁ ନେଇ, ସେମାନଙ୍କ ବିରୁଦ୍ଧରେ କୋଭିଡ଼ ଆକ୍ଟ ହିସାବରେ ସେମାନଙ୍କୁ ଜେଲରେ ପୁରେଇ ଦିଆଯିବ ବୋଲି କୁହାଯାଇଛି। ତେଣୁ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିବ, ତାକୁ ଚାପି ଦେବା ପାଇଁ, ତାର ସ୍ୱରକୁ ଦବେଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏଇ ଯେଉଁ ସରକାରୀ ବାବୁମାନେ ଅଛନ୍ତି। ଭୁବନେଶ୍ୱର ସାଂସଦ ଗତ କି ଦିନେ ଦୁଇ ଦିନ ପୂର୍ବରୁ ତାଙ୍କ ରିପୋର୍ଟ କାର୍ଡ଼ରେ ସେ କହିଲେ ଯେ ନିର୍ଦ୍ଦିଷ୍ଟ କମ୍ପାନୀମାନଙ୍କୁ, ବାହାର କମ୍ପାନୀମାନଙ୍କୁ, ଓଡ଼ିଶା ବାହାର କମ୍ପାନୀମାନଙ୍କୁ କାହିଁକି ସରକାରୀ ଟେଣ୍ଡରରେ ସାମିଲ କରାଯାଉଛି? ଯଦିଓ ବି କରାଯାଉଛି, ସେମାନଙ୍କୁ କାହିଁକି ବିନା ଯେଉଁ କାଗଜପତ୍ରରେ ସେମାନଙ୍କୁ କାହିଁକି ଅହେତୁକ ଅନୁକମ୍ପା ଦେଖାଇ ଦିଆଯାଉଛି ଏବଂ ସମସ୍ତ ସରକାରୀ କାଗଜରେ ତାଙ୍କୁ ଉଚ୍ଚ ଦେଖାଇ ତାଙ୍କ କାମକୁ ଆମେ ଗ୍ରହଣ କରୁଛେ ଏବଂ ସେମାନଙ୍କୁ ସରକାରୀ ଅର୍ଡ଼ର ଦେଉଛେ। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଆରମ୍ଭ ହୋଇଛି ପ୍ରକ୍ରିୟା। କୋଭିଡ଼ ଆକ୍ଟର ନିୟମ ମଧ୍ୟ ତାଙ୍କୁ ଦେଖାଇ ଦିଆଯାଇଛି। ତେଣୁ ଆପଣମାନେ ସମସ୍ତେ ଲକ୍ଷ୍ୟ କରିବେ, ବର୍ତ୍ତମାନ ଯେଉଁ ସରକାର ଏ ଯେଉଁ କରୋନା ଆଳରେ ସମସ୍ତ ଦୁର୍ନୀତି କରିବାକୁ ଯେପରି ଭାବରେ ବ୍ୟଗ୍ର ହୋଇପଡ଼ିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଢାଲ କରାଯାଉଛି। ଆମର ଯେ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁବାବୁଙ୍କର ସେ ହେଉଛନ୍ତି ପୁତ୍ର ଏବଂ ଦୀର୍ଘ 20 ବର୍ଷ ଧରି ଶାସନ କଲେଣି। କିନ୍ତୁ ତାଙ୍କୁ ଢାଲ କରି, ତାଙ୍କୁ ଦେଖେଇ ଏଇ ଯେଉଁ ବାବୁମାନେ ଲୁଟ୍ କରୁଛନ୍ତି, ତାକୁ ଆମେ ଆଉ କେତେ ଦୂର ଗ୍ରହଣ କରିବା? ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ। ଆମର ଏଠି ଲୋକ ଦାଦନ ଖଟିବାକୁ ଯାଆନ୍ତି, ଏଠି ଦୁଇ ବେଳା ଖାଇବାକୁ ପାଆନ୍ତି ନାହିଁ। ଏଠି 80 ଭାଗ ଲୋକଙ୍କର ନିଜସ୍ୱ ଘର ନାହିଁ, 70 ଭାଗ ଲୋକଙ୍କର ନିଜର ରୋଜଗାର ନାହିଁ। ତେଣୁ ଆପଣମାନେ କିଭଳି ଭାବରେ ଏକ ଓଡ଼ିଶା ଦେଖିବାକୁ ଚାହାନ୍ତି? ଯେଉଁ ସରକାରୀ ବାବୁମାନେ, ଯେଉଁ ରାଜନେତାମାନେ ଓଡ଼ିଶାର ରାଜକୋଷକୁ ଲୁଟ୍ କରୁଛନ୍ତି, କୋଟି କୋଟି ଟଙ୍କା ନିଜର ତହବିଲରେ ରଖୁଛନ୍ତି, ନିଜ ବ୍ୟାଙ୍କରେ ରଖୁଛନ୍ତି। ମୁଁ ଗୋଟିଏ ଦୁଇଟି ଉଦାହରଣ ଆପଣମାନଙ୍କୁ ଦେବି। ଯାଜପୁର ଜିଲ୍ଲା ବର୍ତ୍ତମାନ ଶିଳ୍ପ ସମୃଦ୍ଧ ଜିଲ୍ଲା ବୋଲି କୁହାଯାଉଥିଲା ଏବଂ ସେଠି ନଗଡ଼ା ଭଳି ଯେଉଁ ଶିଶୁ ମଡ଼କ ଆପଣମାନେ ସମସ୍ତେ ଦେଖିଛନ୍ତି। ଏଇ କରୋନା ସଙ୍କଟ ସମୟରେ 5500 କୋଟି ଟଙ୍କାର କାର୍ଯ୍ୟାଦେଶ ଯାଇଛି ଯାଜପୁର ଜିଲ୍ଲାକୁ। ଯାଜପୁର ଜିଲ୍ଲାର ଯିଏ ରହିଛନ୍ତି ଯୁବ ନେତା, ଯିଏ ବିଧାୟକ ରହିଛନ୍ତି, ଯିଏ ଆଗାମୀ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି ଏବଂ ଇଚ୍ଛା ପ୍ରକାଶ ମଧ୍ୟ କରିଛନ୍ତି, ତାଙ୍କରି ନାମରେ ଗୋଟିଏ ରାଜଧାନୀରେ ସରକାରୀ କ୍ୱାର୍ଟର ଆବଣ୍ଟନ ହୋଇଛି। ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, ଗୋଟେ ସରକାରୀ କ୍ୱାର୍ଟର ତାକୁ ବଙ୍ଗଳା କରିବା ପାଇଁ ଗୋଟିଏ ଚାଲିଛି ପ୍ରଚେଷ୍ଟା। ଜେସିବି ଲାଗିଛି, ହାଇୱା ଲାଗିଛି, ଶହ ଶହ ଶ୍ରମିକ କାମ କରୁଛନ୍ତି, 10ରୁ 15 କଣ୍ଟ୍ରାକ୍ଟର ସେଠି କାମ କରୁଛନ୍ତି। ସରକାରଙ୍କର ପାଖରେ ପଇସା ନାହିଁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲୋକମାନଙ୍କୁ ପଇସା ଦେବା ପାଇଁ। ସରକାରଙ୍କ ପାଖରେ ପଇସା ନାହିଁ ଆମର ବେକାର ଯୁବକମାନଙ୍କୁ ଗୋଟେ କର୍ମ ନିଯୁକ୍ତି ଦେବା ପାଇଁ। ସରକାରଙ୍କ ପାଖରେ ପଇସା ନାହିଁ ଭୋକିଲା ମୁହଁରେ ଆହାର ଦେବା ପାଇଁ। ସରକାରଙ୍କ ପାଖରେ ପଇସା ନାହିଁ ଆମର ଯେଉଁ କୃଷକ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କୁ ଲୋନ୍ଟିଏ ଦେବା ପାଇଁକି। ତେଣୁ ଏ ବେଳରେ ସରକାରଙ୍କର କ୍ୱାର୍ଟରକୁ କୋଟି କୋଟି ଟଙ୍କାରେ ସଜାଯାଉଛି। କିଏ ରହିବ? କାହିଁକି ବା ରହିବ? କିଏ ସେ? ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ଯୁବନେତା ହୁଅନ୍ତୁ, ଏ ରାଜ୍ୟକୁ ଲୁଟ୍ କରି ନିଜ ଗୋଟିଏ ଏତେ ବଡ଼ ବଙ୍ଗଳାରେ ରହିବେ, କାହା ସ୍ୱାର୍ଥରେ କରାଯାଉଛି? ବାସ୍ତବର ଅବଶିଷ୍ଟାଂଶ ଦେଖନ୍ତୁ ଏହି ବିଜ୍ଞାପନ ବିରତି ପରେ।
ସଫଳତାର ଚାବିକାଠି ଶିକ୍ଷା। ସେଇଥିପାଇଁ ଦରକାର ଉପଯୁକ୍ତ ସ୍କୁଲ, ଉତ୍କୃଷ୍ଟ ପରିବେଶ, ଯାହା କେବଳ ସମ୍ଭବ ଟିଏସଜି ଗୁରୁକୁଳରେ, ଯୋଉଠି ଅଛି ପାଠପଢ଼ା ସହ ଭବିଷ୍ୟତ ଗଢ଼ିବାର ସମସ୍ତ ସୁବିଧା ଓ ସୁଯୋଗ। ଟିଏସଜି ଗୁରୁକୁଳ, ମୋ ପ୍ରିୟ ସ୍କୁଲ।
ଟିଏସଜି ଗୁରୁକୁଲ, ଭୁବନେଶ୍ୱର।
ପିଲାର ଭବିଷ୍ୟତ ପାଇଁ ଚିନ୍ତିତ କି? ଏମିତି ଗୋଟେ ସ୍କୁଲ ଖୋଜୁଛନ୍ତି କି, ଯୋଉଠି ଗୁରୁକୁଳର ପରିବେଶରେ ରହି ପିଲାଟି ପାଠ ପଢ଼ି ଉଚ୍ଚକୋଟୀର ଭବିଷ୍ୟତ ଗଢ଼ିପାରିବ? ତେବେ ଆଜି ହିଁ ଆସନ୍ତୁ ଟିଏସଜି ଗୁରୁକୁଳ, ମୋ ପ୍ରିୟ ସ୍କୁଲ।
ଟିଏସଜି ଗୁରୁକୁଲ, ଭୁବନେଶ୍ୱର।
ବିରତି ପରେ ବାସ୍ତବକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ନିଜର ରାଜକୋଷକୁ ବଢ଼ାଇବେ, ଯେଉଁମାନେ ନିଜର ଘରର ସମ୍ପତ୍ତି ବଢ଼ାଇବେ, ଯେଉଁମାନେ ନିଜ ଘରର ପରିବାର ସଦସ୍ୟମାନଙ୍କର ଯେଉଁ ସମସ୍ତ ଇଚ୍ଛାକୁ ପୂରଣ କରିବେ ଏବଂ ଓଡ଼ିଶାର ସମସ୍ତ ପୁରପଲ୍ଲୀରୁ ଆରମ୍ଭ କରି ସମସ୍ତ ସହରରେ ଜାଗା ପକାଇବେ, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନରେ ନିଜର ଅଂଶୀଦାର ହେବେ ଏବଂ ସରକାରୀ ଯୋଜନାରେ ମଧ୍ୟ 50-50 ସେୟାର ବା 50%ର ସେୟାର ହେବେ, ଏଥିରେ କେଉଁ ଓଡ଼ିଶାବାସୀଙ୍କ ଲାଭ ହେବ? କରୋନା ସଙ୍କଟକୁ ଦେଖାଇକିରି ଯେଉଁମାନେ ଲୁଟ୍ କରୁଛନ୍ତି, ସେମାନଙ୍କୁ କେବେ ହେଁ ଭଗବାନ କ୍ଷମା ଦେବେ ନାହିଁ। ଇଏ ହେଉଛି ଜଗନ୍ନାଥଙ୍କ ଦେଶ। ଏଠି କିଛି ଦିନ ପାଇଁ, କିଛି ସମୟ ପାଇଁ ଲୋକଙ୍କୁ ବୋକା କରିଦିଆଯାଇପାରେ, ଲୋକଙ୍କୁ ଭୁଆଁ ବୁଲେଇ ଦିଆଯାଇପାରେ, କିନ୍ତୁ ସବୁଦିନ ପାଇଁ ସବୁବେଳେ ଲୋକଙ୍କୁ ଭୁଲି ଦିଆଯାଇପାରିବ ନାହିଁ। ଓଡ଼ିଶାରେ ଯେଉଁଭଳି ଭାବରେ ଦୁର୍ଗତି ହେଇଛି, ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ଯେଉଁଭଳି ଭ୍ରଷ୍ଟାଚାର ହେଉଛି, ଆମେ ମିଡ଼ିଆ ହେଉ, ଆମେ ଯୁବଗୋଷ୍ଠୀ ହେଉ, ଆମେ ରାଜନେତା ହେଉ, ଆମେ ଲେଖକ ହେଉ, ଆମେ ସାହିତ୍ୟିକ ହେଉ, ଆମେ ଆଇନଜୀବୀ ହେଉ, ଆମେ ଜଜ୍ ହେଉ, ଆମେ ବୁଦ୍ଧିଜୀବୀ ହେଉ, ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି ଏ ଓଡ଼ିଶାକୁ ଏକ ଶକ୍ତିଶାଳୀ, ଏକ ବିକାଶଶୀଳ ରାଜ୍ୟ ଭାବେ ଦେଖିବା ଭାବରେ। କିନ୍ତୁ ଆମେ କରୁଛେ କ'ଣ? ସମସ୍ତଙ୍କ ମୁହଁ ଚୁପ୍।
ମିଡ଼ିଆ ଆଜି କିଣା ହୋଇସାରିଛି, ବୁଦ୍ଧିଜୀବୀମାନେ ଘରେ ବସିଛନ୍ତି, ସାହିତ୍ୟିକମାନେ ଆଉ କଲମ ଚଲାଉନାହାନ୍ତି, ଯୁବଗୋଷ୍ଠୀ ଘରେ ନପୁଂସକ ହୋଇ ବସିଛି, ନହେଲେ ଦାଦନ ଖଟିବାକୁ ଯାଉଛି। ଆନ୍ଦୋଳନକୁ ବନ୍ଦ କରି ଦିଆଯାଇଛି, କେହି ଆନ୍ଦୋଳନ କରିପାରିବେ ନାହିଁ, ଯିଏ ଆନ୍ଦୋଳନ କରିବ ତାକୁ ବାନ୍ଧି ଦିଆଯିବ। ଏ କିଛି ଦିନ ତଳେ ଆମର ଜଣେ ଯିଏ ସହଯୋଗୀ ସାମ୍ବାଦିକ ବନ୍ଧୁ, ଓଡ଼ିଶାର ଜଣେ ଅଗ୍ରଣୀ ସମ୍ପାଦକ ଗୋଟିଏ ମିଡ଼ିଆର, ସେ କହିଲେ ଯେ ଏବେ ସମୟ ଆସିଛି ତୃତୀୟ ନୟନ ଖୋଲିବା ପାଇଁକି। ତୃତୀୟ ନୟନ କ'ଣ ପାଇଁ ଖୋଲିବା ପାଇଁ ସେ କହିଲେ ଏବଂ ଏଇ ଯେଉଁ ଦୁର୍ଗତିକୁ, ଏଇ ଦୁର୍ନୀତିକୁ ଭ୍ରଷ୍ଟ କରିବା ପାଇଁ ବୋଧହୁଏ ଆହ୍ୱାନ ଦେଇଥିଲେ। କିନ୍ତୁ ହେଲା କ'ଣ? ଖୋଲିଲା କି ତୃତୀୟ ନୟନ? ତାଙ୍କର ଖୋଲିଲା ନା ଅନ୍ୟ କାହାର? ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କ କିଛି ତୃତୀୟ ନୟନ ଖୋଲିଲା କି? କିନ୍ତୁ ଆମେ ଏହି ସମୟରେ ଅନୁରୋଧ ରଖିବା ଆପଣମାନଙ୍କୁ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଯୁବଗୋଷ୍ଠୀ, ସମସ୍ତ ସାମ୍ବାଦିକ, ସମସ୍ତ ଆଇନଜୀବୀ, ସମସ୍ତ ମହିଳାମାନଙ୍କୁ, ଓଡ଼ିଶାର ସମସ୍ତ ଯୁବଗୋଷ୍ଠୀକୁ ସମସ୍ତେ ପ୍ରତିବାଦ କରନ୍ତୁ। ଚାଷୀ ଭାଇମାନେ ଆଗକୁ ଆସନ୍ତୁ, ଯୁବଗୋଷ୍ଠୀ ଆଗକୁ ଆସୁ, ସ୍ୱେଚ୍ଛାସେବୀମାନେ ଆଗକୁ ଆସନ୍ତୁ ଏବଂ ସମସ୍ତ ଯେଉଁମାନେ ଅଛନ୍ତି ଓଡ଼ିଶାର ବିକାଶରେ ନିଜକୁ ସହାୟକ ବୋଲି ଭାବୁଛନ୍ତି, ସମସ୍ତେ ଆଗକୁ ଆସନ୍ତୁ। ଏ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ଲୋକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇକିରି ଚାଲିଛି, ଲୁଟପାଟ କରୁଛନ୍ତି ଏବଂ ରାଜକୋଷକୁ ଖାଲି କରିଦେବାକୁ ବସିଛନ୍ତି ଏବଂ ଓଡ଼ିଆଙ୍କୁ ନିଚା ଦେଖାଉଛନ୍ତି, ଓଡ଼ିଆଙ୍କୁ ଦାଦନ ରାଜ୍ୟ ଭାବେ ପରିଗଣିତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ଭାବରେ ସ୍ୱର ଉତ୍ତୋଳନ କରିବାକୁ ହେବ, ନଚେତ ଏ ଓଡ଼ିଶା ଓଡ଼ିଶା ହିଁ ରହିବ ନାହିଁ। ଏ ଦେଶକୁ ଲୁଣ୍ଠନ କରିବା ପାଇଁ ମୋଗଲ ଆସିଛି, ପଠାଣ ଆସିଛି, ବ୍ରିଟିଶମାନେ ଆସିଛନ୍ତି, କିନ୍ତୁ ଆମର ଯେଉଁ ଏକତା, ଆମର ଯେଉଁ ଦୃଢ଼ ମନୋଭାବ, ଦେଶକୁ ବଞ୍ଚାଇ ରଖିବାର ଯେଉଁ ସଂକଳ୍ପ, ତା ଆଗରେ ସେମାନେ ପ୍ରଭାବ ହୋଇଛନ୍ତି। ଏ ଦେଶରେ ସ୍ୱାଧୀନତା ପରେ ବହୁ ରାଜନେତା ଦେଶକୁ ସ୍ୱାଧୀନତା ଦେଇଛନ୍ତି ବୋଲି ଦାବି କରୁଥିଲେ ଏବଂ ତାପରେ ପରେ ସେମାନେ ଶାସନ କରିଛନ୍ତି, ଓଡ଼ିଶାକୁ ମଧ୍ୟ ଶାସନ କରିଛନ୍ତି, ଦେଶକୁ ମଧ୍ୟ ଶାସନ କରିଛନ୍ତି। ଅତ୍ୟାଚାରୀ କିଛି ଥିଲେ, କିଛି ଏକଛତ୍ରବାଦୀ ଥିଲେ, ସେମାନଙ୍କ ଶାସନର ଅନ୍ତ ହୋଇଛି ଆମ ଯେଉଁ ଦେଶବାସୀଙ୍କ ଏକତାକୁ ଦେଖିକରି। ତେଣୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟିଏ ଜରୁରୀ ପରିସ୍ଥିତି ହେଲା ଭଳିଆ ଲାଗୁଛି ଏବଂ ଯେଉଁ କରୋନା ଦୁର୍ଗତି ଆଳରେ ସମସ୍ତ ଦୁର୍ନୀତିକୁ ଚାପି ଦିଆଯିବା ପାଇଁ, ସମସ୍ତ ଦୁର୍ନୀତିକୁ ନୀତି କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଏହା ବିରୁଦ୍ଧରେ ସମସ୍ତେ ଏକାଠି ହେବାକୁ ପଡ଼ିବ। ମୁଁ କହୁନି କେଉଁ ସରକାରକୁ ଚେଞ୍ଜ କରିବା ପାଇଁ, କେଉଁ ସରକାରକୁ ଆଣିବା ପାଇଁ, ମୁଁ କହୁନି କେଉଁ ନେତାକୁ ଚେଞ୍ଜ କରିବା ପାଇଁ, କେଉଁ ନେତାକୁ ନୂଆ କରିକି ଆଣିକିରି ମୁଖ୍ୟମନ୍ତ୍ରୀ ଭାବରେ ବସାଇବା ପାଇଁ, କିନ୍ତୁ ଯେଉଁ ସରକାର, ଯେଉଁ ପ୍ରଶାସନ, ଯେଉଁ ନେତା ଏ ରାଜ୍ୟ ବିରୁଦ୍ଧରେ କାମ କରୁଛି, ଷଡ଼ଯନ୍ତ୍ର କରୁଛି, ଏ ରାଜ୍ୟକୁ ଦାଦନ ରାଜ୍ୟ ଭାବେ ପରିଗଣିତ କରିବା ପାଇଁ ଚେଷ୍ଟା କରୁଛି, ସେ ଶାସକ କ'ଣ ରହିବା କଥା? ତେଣୁ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଭ୍ରଷ୍ଟାଚାର ହେଉଛି, ସେମାନଙ୍କ ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର। ଆମର ଓଡ଼ିଆମାନଙ୍କୁ ଯେଉଁମାନେ କଙ୍କଡ଼ା କୁହନ୍ତି, ସେ କଙ୍କଡ଼ା ସ୍ୱଭାବ ଛାଡ଼ିବାକୁ ପଡ଼ିବ। କେବଳ ଯେଉଁ 5 ଟଙ୍କିଆ ଆହାର, ଯେଉଁ 2 ଟଙ୍କିଆ ଚାଉଳ, ତାକୁ ଲୋଭ, ତାର ଲୋଭରେ ନ ପଡ଼ିକିରି ଆମ ରାଜ୍ୟକୁ ବଞ୍ଚାଇବାକୁ ହେବ। ଯେଉଁ ଚାଷୀମାନଙ୍କୁ କୁହାଯାଉଛି କାଳିଆ ଯୋଜନା ଦିଆଯାଉଥିଲା, କିଏ ପାଇଲା କିଏ ନ ପାଇଲା ସମସ୍ତେ ଜାଣନ୍ତି। ଏବେ କୁହାଯାଉଛି ବଳିଆ ଯୋଜନାରେ କିଛି ଚାଷୀଙ୍କୁ ପୁଣି ସାହାଯ୍ୟ କରାଯିବ। ଏଠି ତ ଚାଷୀ ଡେଲି ମରୁଛି। ତେଣୁ ଏ ଯେଉଁ ସରକାରଙ୍କର ଯେଉଁ ମନଲୋଭା ଯେଉଁ ସବୁ ପ୍ରତିଶ୍ରୁତି, ତାକୁ ଏଡ଼େଇ ଦେଇକରି ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦେବାକୁ ପଡ଼ିବ। ଦେଶର ସୀମାରେ ଆମର ସୈନ୍ୟ ମରୁଛି, ଆମ ଯବାନ ମରୁଛି ଚାଇନା ସୀମାନ୍ତରେ ଏବଂ ପାକିସ୍ତାନ ସୀମାନ୍ତରେ ଏବଂ କାଶ୍ମୀରରେ। ଆମେ କ'ଣ ଏଇଠି ଟିକେ ଏଇ ଯେଉଁ ଓଡ଼ିଶାର ଯେଉଁ ବିକାଶରେ ଯେଉଁମାନେ ଅନ୍ତରାୟ ସାଜିଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଦୁର୍ଗତି ଆଣି ଦେଉଛନ୍ତି, ଯେଉଁମାନେ ଓଡ଼ିଶାର ଯୁବକମାନଙ୍କୁ ନପୁଂସକ କରିଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ଆମେ ସାମାନ୍ୟ ସ୍ୱରଟିଏ ଉତ୍ତୋଳନ କରିପାରିବା ନାହିଁ? ଆମ ମିଡ଼ିଆ ବନ୍ଧୁମାନେ କ'ଣ ସାମାନ୍ୟ କଲମ ଚଳାଇ ପାରିବେ ନାହିଁ? ଆମର ଟିଭି ବାଲା କ'ଣ ନିଜର ବୁମ୍ଟାକୁ ସେ ନେତାମାନଙ୍କର, ସେ ଯେଉଁ ଭ୍ରଷ୍ଟ ନେତାମାନଙ୍କର, ସେ ଯେଉଁ ଭ୍ରଷ୍ଟ ବାବୁମାନଙ୍କର ମୁଖା ଖୋଲିଦେବାରେ ସହାୟକ ହେବ ନାହିଁ? ତେଣୁ ସମସ୍ତଙ୍କୁ ଆମର ଏଇ ମେଟ୍ରୋ ଟିଭିର ନିବେଦନ, ସମସ୍ତେ ଆଗେଇ ଆସନ୍ତୁ, ଓଡ଼ିଶାରେ ଦୁର୍ଦିନରେ ଏକାଠି ହୁଅନ୍ତୁ ଏବଂ ଓଡ଼ିଶାକୁ ଏକ ବିକାଶଶୀଳର ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ଶପଥ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନେ ସମସ୍ତେ ଶୁଣୁଥିଲେ ବାସ୍ତବର ଏଇ ଯେଉଁ ନୂଆ ଯେଉଁ ଘଟଣାବଳୀ ଗୁଡ଼ିକ ସବୁ ଘଟିଯାଉଛି କରୋନା କାଳରେ। ମୁଁ ଆପଣମାନଙ୍କୁ ଆହ୍ୱାନ ଆମେ ଦେଉଛୁ ଯେ ଓଡ଼ିଶାକୁ କିପରି ଭାବରେ ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବେ ଏବଂ ଗୋଟିଏ ଗରିବ ମୁକ୍ତ ରାଜ୍ୟ ଭାବେ, ଗୋଟିଏ ଦାଦନ ମୁକ୍ତ ରାଜ୍ୟ ଭାବେ ପରିଗଣିତ କରାଯିବ, ସମସ୍ତଙ୍କର ଆମେ ସହଯୋଗ ଲୋଡ଼ୁଛୁ। ଆଶା ସମସ୍ତେ କରୋନା ସଙ୍କଟରେ ଭଲରେ ଥିବେ, ନିଜ ପରିବାର ସହିତ ସମୟ ଅତିବାହିତ କରୁଥିବେ ଏବଂ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଦୁର୍ନୀତି ଘଟୁଛି, ଯେଉଁ ଭ୍ରଷ୍ଟାଚାର ଘଟୁଛି, ତା ବିରୁଦ୍ଧରେ ସମସ୍ତେ ଐକ୍ୟବଦ୍ଧ ହୋଇ ସ୍ୱର ଉତ୍ତୋଳନ କରିବା ନିମନ୍ତେ ମେଟ୍ରୋ ତରଫରୁ ଏବଂ ବାସ୍ତବରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଗାମୀ ଦିନରେ ଆଉ ଗୋଟିଏ ଏପିସୋଡ଼ରେ ନୂଆ ଇସ୍ୟୁକୁ ନେଇକି ଏହି ବାସ୍ତବରେ। ସେ ପର୍ଯ୍ୟନ୍ତ ସମସ୍ତେ ଦେଖୁଥାନ୍ତୁ ମେଟ୍ରୋ ଟିଭି ଏବଂ ବାସ୍ତବ।